ବନ୍ୟା ପରେ ଏବେ ବାତ୍ୟାର ଆତଙ୍କ। କରାଳ ରୂପ ନେଇ ମାଡ଼ି ଆସୁଛି ଏହି ବାତ୍ୟା। ଟାଇଫୁନ୍ ଧାରଣ କରିଛି କରାଳ ରୂପ। ପୁଣି ପ୍ରଳୟ ହେବ ଓଡ଼ିଶାରେ। ଏବେ ଭୟଙ୍କର ବନ୍ୟାରେ ଉବୁଟୁବୁ ଓଡ଼ିଶାବାସୀ। ଯୁଆଡ଼େ ଚାହିଁଲେ ସିଆଡ଼େ କଳା ଭଅଁର ଭଳି ଅକାତକାତ ପାଣି। ରାଜ୍ୟର ଅଧିକାଂଶ ଜିଲ୍ଲା ଏବେ ବନ୍ୟା ଘେରରେ। ରାସ୍ତାଘାଟ, ଘରଦ୍ୱାର ସବୁଠି ଭର୍ତ୍ତି ହୋଇଗଲାଣି ବନ୍ୟା ପାଣି। ଯାହା ପାରୁଛି ଭସାଇ ନେଉଛି ବନ୍ୟା ଜଳ। ଗୋରୁ ଗାଈଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ କାହାରିକୁ ମିଳୁନି ତ୍ରାହି। ଏପରିକି କେତେକ ଜିଲ୍ଲାରେ ଶହ ଶହ ଗାଈ ବି ଭାସି ଯାଇଛନ୍ତି। ଏବେ ବି ଓଡ଼ିଶାରେ ଶୁଭୁଛି ଭୟ ଓ ଆତଙ୍କର ଆର୍ତ୍ତନାଦ, ଆମକୁ ବଞ୍ଚାଅ ଏ ବନ୍ୟା ପ୍ରକୋପରୁ। ଏବେ ବନ୍ୟାର ତାଣ୍ଡବ ଭିତରେ ମାଡ଼ି ଆସୁଛି ପୁଣି ଏକ ଭୟଙ୍କର ବାତ୍ୟା। ଟାଇଫୁନ୍ ଡୋକ୍ସରି ନାମକ ଏହି ପ୍ରଳୟଙ୍କାରୀ ବାତ୍ୟା ଗ୍ରାସିଯିବ ଓଡ଼ିଶାକୁ। କାରଣ ଟାଇଫୁନ୍ ଧାରଣ କଲାଣି କରାଳ ରୂପ। ଯଦି ଏହା ଓଡ଼ିଶାକୁ ମାଡ଼ି ଆସେ, ତେବେ ପୁଣି ଥରେ ଛାରଖାର ହୋଇଯିବ ଓଡ଼ିଶା, ଖିନଭିନ ହୋଇଯିବ ସମଗ୍ର ଓଡ଼ିଶା। ଏଣୁ ଟାଇଫୁନ୍ ଆତଙ୍କରେ ଏବେ ଓଡ଼ିଶାବାସୀ। ଅତୀତରେ ଓଡ଼ିଶାକୁ ଆସିଛି ଅନେକ ବାତ୍ୟା। ଫାଇଲିନ୍ ପ୍ରକୋପରୁ ଏଯାଏଁ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ଉଧୁରି ପାରିନି। ଏବେ ଓଡ଼ିଶାରେ ଭୟଙ୍କର ବନ୍ୟାର ପ୍ରକୋପ। ଗୋଟିଏ ପଟେ ବାତ୍ୟାରୁ ଏଯାବତ୍ ଓଡ଼ିଶା ଉଧୁରି ନଥିବା ବେଳେ ଏବେ ଚାଲିଛି ବନ୍ୟାର ତାଣ୍ଡବ ଲୀଳା। ଏହାରି ଭିତରେ ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ କରାଳ ବାତ୍ୟା। ଟାଇଫୁନ୍ ଡୋକ୍ସରିରେ ଛାରଖାର ହୋଇଯିବ ଓଡ଼ିଶା। କାରଣ ଏହାର ଘଣ୍ଟା ପ୍ରତି ପବନର ବେଗ ରହିବ 170 କିଲୋମିଟର। ଯାହା ପାରିବ ଭାଙ୍ଗିବ। କେଉଁଠି ଘର ଭାଙ୍ଗିବ ତ କେଉଁଠି ଉପୁଡ଼ିବ ବିରାଟକାୟ ଗଛ। କେହି ବି ବର୍ତ୍ତି ପାରିବେନି ଟାଇଫୁନ୍ ଡୋକ୍ସରିର ତାଣ୍ଡବ ଲୀଳାରୁ। ସବୁବେଳେ ବାତ୍ୟାର ନାଁ ଶୁଣିଲେ ରାଜ୍ୟବାସୀଙ୍କ ମନରେ ପଶୁଛି ଛନକା। କାରଣ ଅତୀତରେ ବି ଅନେକ ବାତ୍ୟା ଆସିଛି ଓଡ଼ିଶାକୁ, ଖିନଭିନ ହୋଇଯାଇଛି ସବୁକିଛି। ଆଉ ଏବେ ଓଡ଼ିଶାକୁ ପୁଣି ଏକ ବାତ୍ୟା ଆସିବ ବୋଲି ଖବର ମିଳିବା ପରେ ଓଡ଼ିଶାବାସୀଙ୍କ ମନ ଭିତରେ ଖେଳିଗଲାଣି ଭୟ ଓ ଆତଙ୍କ। ସତରେ କ'ଣ ଆମେ ଆଉ ବଞ୍ଚିବୁ? ଯଦି ବାତ୍ୟା ଆସେ ତେବେ କ'ଣ କରିବୁ? କିଏ ଆମକୁ ରକ୍ଷା କରିବ ଏହି ବାତ୍ୟାରୁ? ବିଜୁଳି କଟିଯିବ ତ ପିଇବାକୁ ପାଣି ବି ମିଳିବନି। ରାସ୍ତାଘାଟ ପୁଣି ଥରେ ବନ୍ଦ ହୋଇଯିବ। ଘରୁ ତ ବାହାରି ପାରିବୁନି, କରିବୁ କ'ଣ? ଏହି ଭୟ ଏବେ ଓଡ଼ିଶାବାସୀଙ୍କ ମନରେ। କାରଣ ଏବେ ଚୀନରେ ତାଣ୍ଡବ ରଚୁଛି ଟାଇଫୁନ୍ ଡୋକ୍ସରି। ଫିଲିପାଇନ୍ସ ପରେ ଏବେ ଚୀନରେ ଟାଇଫୁନ୍ର ତାଣ୍ଡବ ଲୀଳା। ଫୁଜିଆନ ପ୍ରଦେଶର ଝିନଝିଆଙ୍ଗରେ ଲ୍ୟାଣ୍ଡଫଲ୍ ପରେ ଏବେ ଦେଖିବାକୁ ମିଳିଛି ଟାଇଫୁନ୍ର ଆତଙ୍କ। ଘଣ୍ଟା ପ୍ରତି 170 କିଲୋମିଟର ବେଗରେ ବହୁଛି ପବନ। ଯାହା ପାରୁଛି ଉଡ଼ାଇ ନେଉଛି ପବନ। ସବୁକିଛି ଦଳି ମକଚି ଦେଉଛି ଟାଇଫୁନ୍। ଭାଙ୍ଗିଲାଣି ଅନେକ ବିରାଟକାୟ ଗଛ, ଉପୁଡ଼ି ଗଲାଣି ବିଜୁଳି ଖୁଣ୍ଟ। ଟାଇଫୁନ୍ର ଭୟଙ୍କର ପବନ ସହ ପ୍ରବଳ ବର୍ଷା ଏବେ ସବୁକିଛି ଛାରଖାର ହେବାରେ ଲାଗିଛି। ଏବେ ଚୀନର ସାଙ୍ଘାଇରେ ଟାଇଫୁନ୍ର ଅଧିକ ପ୍ରକୋପ ଦେଖିବାକୁ ମିଳିଛି। କୌଣସି ସୂଚନା ନଥାଇ ହଠାତ୍ ଟାଇଫୁନ୍ ମାଡ଼ି ଆସିବାରୁ ଏଭଳି ପ୍ରଳୟ ଘଟୁଛି ଚୀନରେ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। କାରଣ ଟାଇଫୁନ୍ ଯେତେବେଳେ ଆସିଥିଲା, ସେତେବେଳେ ପ୍ରଥମେ ଏହା ଛାରଖାର କରିଦେଇଥିଲା ଫିଲିପାଇନ୍ସକୁ। ଏବେ କୌଣସି ପୂର୍ବ ସୂଚନା ନଥାଇ ହଠାତ୍ ଚୀନକୁ ମାଡ଼ି ଆସିଛି ଏହି ପ୍ରଳୟଙ୍କାରୀ ବାତ୍ୟା ଟାଇଫୁନ୍। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଓଡ଼ିଶାକୁ ଟାଇଫୁନ୍ ବି ଆସିପାରେ। କାରଣ ଟାଇଫୁନ୍ ଡୋକ୍ସରି ଯେଉଁଠି ବି ଲ୍ୟାଣ୍ଡଫଲ୍ କରୁଛି, ସେ ନେଇ କୌଣସି ପୂର୍ବ ସୂଚନା ମିଳିପାରୁନି। ତେଣୁ ଏହା ଯେ କୌଣସି ସମୟରେ ଓଡ଼ିଶାକୁ ବି ଆସିପାରେ ଟାଇଫୁନ୍ ଡୋକ୍ସରି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।